ବାକି କାଷ୍ଟ କଥା, ଏଇଥିରେ କାଷ୍ଟ ଭଲ ଭାଇବ୍ ଆସୁଛି ତ ଏବେ ଯାଏଁ। ଦେଖ, ଏଇଟା ହେଉଛି ସେ ଯେଉଁ କଫି ବନେଇବା ପାଇଁ ଗ୍ୟାସ୍ ସାଉଣ୍ଡ ହେଲା। ଏଇଟା ତାର ସେ ଯେଉଁ ନିଆଁ ବାହାରିବା ପାଇଁ ଫ୍ଲେମ୍ଟା ହେଲା। ଏଇଟା ହେଉଛି ସେ ସୁଇଚ୍ଟା। ଦେଖ, ଜଳିଲା, ଦେଖିଲ? ପ୍ରତୀକ୍ଷାର ଅନ୍ତ ଘଟେଇକି ଆସିଯାଇଛି ମୋର ଆଇସ୍ ବକ୍ସ। ମୋତେ ବାଛି ଆସେନି, ମୁଁ ପକେଇ ଦେଉଛି, ତମେ ଖରାପ ଗୁଡ଼ା ବାହାର କରିଦେବ।
ଖରାପ ନାହିଁ ଆଉ। ଖରାପ ଆମେ ଏଠି ରଖୁନୁ।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ମୁଁ ଶୋଇ ପଡ଼ିଥିଲି ବହୁତ ଜୋର ନିଦରେ। ମାନେ ମୁଁ କହୁଛି କ'ଣ ମାନେ ହେଇଥିଲା ଏବେ ରିସେଣ୍ଟଲି। ମୁଁ କାଲି ସକାଳେ ମୁଁ ଆସିଲି ବ୍ରହ୍ମପୁରରୁ, ବ୍ରହ୍ମପୁରରେ ଥିଲି। କାଲି ସକାଳେ ଆସିଲି, ମୋର 5ଟା 15ରେ ଗାଡ଼ି ଥିଲା ହେଲା। ମୁଁ ଘରୁ ବାହାରିଲା ବେଳେ ହେଇଗଲାଣି 5ଟା 16। ମାନେ ଗାଡ଼ି 5ଟା 15ରେ, ମୁଁ ଘରୁ ବାହାରିଲା ବେଳେ 5ଟା 16 ହେଇଥିଲା। 5ଟା 20, 21 ବେଳେ ଏମିତି ବେଳେ ପହଞ୍ଚିଲି, ସେଇଟା ପଳେଇଲା। ତାପରେ ମୁଁ ଘରକୁ ଯାଇକି ପୁଣି ଆଉଥରେ ଆସିଲି, କାହିଁକିନା ମୋତେ 9ଟା ଭିତରେ ପହଞ୍ଚିବାର ଥିଲା। ମୋତେ କହିଥିଲେ 9ଟା ବେଳକୁ ଏମିତି, ତ ମୁଁ 5ଟା 15ରେ ବାହାରିଥିଲେ 7ଟା 15ରେ ପହଞ୍ଚିଥାନ୍ତି, ସେଇଟା ଭାବିକି ମୁଁ ବାହାରିଥିଲି, କିନ୍ତୁ ସେଇଟା ମିସ୍ ହେଇଗଲା ସେ ଗାଡ଼ିଟା। ତାପରେ ମୁଁ ଆସିଲି 7ଟା 15 ନା 7ଟା 20 ନା ଏମିତି କ'ଣ ଗୋଟେ। ସେଇଟା ଆସିକି ପହଞ୍ଚିଲା 10ଟା, 10:30 ବେଳେ ପହଞ୍ଚିଲା, 10:30। ସେଇଥିରୁ ମୁଁ ଯାଇଥିଲି ସୁଟିଂ ହେଲା। ମୁଁ ଗଲାବେଳେ ହେଲା 12ଟା ହେଲା। ସୁଟିଂ ଯାଇଥିଲି। ସୁଟିଂରେ ତ ସବୁ ଦେଖିଲ, ମାନେ ସେଇଠି ସମସ୍ତଙ୍କୁ ମୁଁ କାଷ୍ଟ ରିଭିଲ୍ କରିପାରିବିନି, କାହିଁକି ନା ସମସ୍ତେ ମାନେ ଏମିତି କନଫିଡେନ୍ସିଆଲ୍ ଥାଏ ନା, ସିରିଏଲରେ ଡାଇରେକ୍ଟ ଦେଖିବ, ତ ଦେଖେଇ ପାରିବିନି ସମସ୍ତଙ୍କୁ। ସେଇଟା ନାହିଁ କି ଇଏ ତୁମେ ଦେଖେଇ ପାରିବନି ଜିନିଷ କିଛି। ତ ମୁଁ କାହାର କଷ୍ଟ୍ୟୁମ୍ କିଏ କେମିତି ପିନ୍ଧେ, କାହାର ଗେଟଅପ୍ ୱେଟଅପ୍ କିଛି ଦେଖେଇ ପାରିଲିନି। ତାପରେ ମୁଁ ଆସିଥିଲି ଘରକୁ, ଆସିକି ଶୋଇଥିଲି। ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ମୋର, ଏଇ ଜାଗାଟା ବହୁତ ଜୋରସେ ମୋତେ ବିନ୍ଧୁଥିଲା ଏଇ ଜାଗାଟା। ମୁଁ ଶୋଇ ପଡ଼ିଥିଲି। ସକାଳେ ଉଠିଲି। ସକାଳେ ଉଠିଲା ପରେ, ମାନେ ସକାଳେ କ'ଣ, ଦିନ ହେଇଯାଇଥିଲା ଉଠିଲା ବେଳେ। ଉଠିଲି, ଉଠିଲା ପରେ ଯାଇଥିଲି ପରିବା ଆଣିବା ପାଇଁ। ମୋତେ କ'ଣ ଇଚ୍ଛା ହେଲା ନା, ମୋତେ ଆଜି ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା। ଆଉ ପଖାଳ ଭାତରେ କିଛି ପରିବା ପଡ଼େନି, ମୁଁ ବି ଜାଣିଛି। ତ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା, ତା ସାଙ୍ଗରେ ସେ ଟମାଟୋ ଫମାଟୋ ଏସବୁ ପରିବା ପତ୍ର ଯାହା ଥିଲା ଯାଇଥିଲି ଆଣିବା ପାଇଁ ଘର ପାଖକୁ। ଆଣିଲି, ଖାଇଦେଲି, ଆଉ ଥରେ ଶୋଇ ପଡ଼ିଥିଲି। ଶୋଇପଡ଼ିଲା ନା କ'ଣ, ଅଳ୍ପ ଟିକେ ଟାଇମ୍ ଶୋଇଛି। ଏବେ ତ ଉଠିଲି, ଆଉ ଏବେ ଯାଉଛି ଗୋଟେ ଜାଗାକୁ, ଦେଖାଉଛି, ରହିଥାଅ। ଏବେ କରିବି ଚା, ମାନେ ଏ ଗ୍ଲାସ୍ରେ କରିବିନି, ଏଥିରେ ପାଣି ନେଉଛି, ଚା କରିବି, ପିଇବି। ଯେମିତି ମୁଁ କହିଥିଲି କି ମୋତେ ଡାଇରେକ୍ଟ ପକେଇଲେ ମାନେ ମୋତେ ଆସେନି, ମୁଁ ଏମିତି ନିଏ ପାଣି, ମାନେ ଯେତେ ଜଣ ପିଇବେ ସେତେ କପ୍। ମୁଁ ଦୁଇଥର ପିଇବି ସନ୍ଧ୍ୟାରେ, ସେଥିପାଇଁ 2 କପ୍ ପକେଇବି। ଟିକେ କମ୍ ହେଲା, ଆଉ ଟିକେ ଆଣିକି ପକେଇ ଦେଇଛି, ରୁହ। ଆସିଲା ଚା। ଏବେ ମୁଁ କ'ଣ ଅମୁଲରେ ଟିକେ ଚା ପିଏ, ଯେଉଁମାନେ ସବୁ ଜାଣିଥିବ, ମୁଁ ଅମୁଲରେ ଟିକେ ଚା ପିଏ। ଆଉ ଏଇଠି ସବୁ ବାସନପତ୍ର ମଜା ହେଇକି ସବୁ ଅଛି, ଧୁଆ ହେଇକି। ଆଉ ଏଇଟା ହେଉଛି, ମୋତେ ଟିକେ ଥଣ୍ଡା ହେଇଯାଇଛି। ଏବେ ଏଇଟା ପକେଇଦେଲେ, ଆହା ହା ହା। ଏ ଚା ପତିଟା ହେଉଛି ନିଲୋଫରର, ଯେଉଁ ହାଇଦ୍ରାବାଦ ନିଲୋଫର, ସେଇଠୁ ଯେଉଁ ଚା ପତି ଅଣା ହେଇଛି, ଏଇଟା ସେଇ ଚା ପତିଟାରେ କରାହେଇଛି। କ'ଣ ଲାଗୁଛି ମାନେ, ଯେଉଁମାନେ ମୋ ହାତର ଚା ପିଇଛନ୍ତି ସେମାନେ ଜାଣିଛନ୍ତି, ଅମୁଲରେ ମୁଁ କରେ, କାହିଁକିନା ଆମ ଘରେ ସବୁ ଅମୁଲରେ ପିଉ। ନିଲୋଫରର ଯେଉଁ ଚା ଗୁଣ୍ଡଟା, ସେଇଟା ବି ମୁଁ ଅମୁଲରେ ପକେଇକି ପିଇଦିଏ, କିନ୍ତୁ ମୁଁ କହୁଛି ସେଇଟା କ୍ଷୀରରେ ପକେଇକି ମାନେ ପିଇଲେ ଭଲ ଲାଗେ ହେଲା। କ'ଣ କରେ ମୁଁ, ଯେଉଁମାନେ ସବୁ ପିଇଛନ୍ତି ପଚାରିବ ଭାଇ, କ'ଣ ଚାଟା କେମିତି ଲାଗେ ଖାଲି ମୋ ହାତର ନିଲୋଫର ଚାଟା। ଓହୋ, ସମସ୍ତଙ୍କୁ ପାଇଁ ପଠେଇବି, ସମସ୍ତଙ୍କୁ ଗୋଟେ ଦେଖା, ଗୋଟେ ବଡ଼ ହଣ୍ଡାରେ ଚା କରିବି, ସମସ୍ତଙ୍କୁ ପିଏଇବି ହେଲା। ଖୁସି ଦେଖ, ଖୁସି ମାନେ ଖୁସି କେଉଁ ଝିଅ ନାହିଁ ଏଇଠି, ଏଠି ଖୁସି ହେଉଛି। ଏଇଟା ଦେଖ ଚା, ଆହା ହା। ଏବେ ସନ୍ଧ୍ୟାର ସ୍ନାକ୍ସ ହେଉଛି, ଦେଖ, ଚା ଆଉ ପପକର୍ନ ଖାଇବି, ବାହାରକୁ ଯିବି ଟିକେ।
ବଢ଼ିଆ ଜିନିଷ ରଖିଛି କ୍ୟାମ୍ପିଂ ପାଇଁ ଗଲାବେଳେ ଏମିତି ଗୋଟେ ସମସ୍ତେ କିଣ ହେଲା। ଏଇଟା ବହୁତ ପଇସା ନାହିଁ, ଏଇଟା ସେଇ 300, 400, 500, ନାଇଁ, 700 ଟଙ୍କା ନା 800 ଟଙ୍କା ପଡ଼ିଥିଲା ଏଇଟା ହେଲା। ଏଇଟା ଦେଖ, ଗ୍ୟାସଟା ମାନେ ଏମିତି ଏଇଠି କ'ଣଟା ଲଗେଇବାକୁ ବି ଦେଖୁଛି। ଦେଖ, ଏଇଟା ଏଇଥିରୁ ଗୋଟେ ବ୍ୟୁଟାନ୍ ଗ୍ୟାସ୍ ନା କ'ଣ ଯେଉଁ ଲେଖା ହେଇଛି, ଏଇଟା ଏଇଠି ମୋ ଉପରଟା ବାହାର କରି ଏମିତି ଲଗେଇକି ଏଇଟାକୁ ମୋଡ଼ିଲେ ଏଇଟା ଜଳିବ। ମୁଁ ଏଇଟା ଜଳେଇକି ତ ମୁଁ ଦେଖେଇବି, ରହିଥାଅ, ଦେଖେଇବି, ଏବେ ଦେଖେଇବି କି କହୁଛି। ଏଇଥିରୁ ଗୋଟେ ଏମର୍ଜେନ୍ସି ପାଇଁ ସମସ୍ତେ କିଣିକି ରଖିଥାଅ। ମାନେ ଟିଭି ସାଉଣ୍ଡଟା ସ୍ଲୋ କରୁଛି ତ। ଏଇଟା ହେଉଛି ସେ ଯେଉଁ ଗ୍ୟାସଟା ହେଲା ପୋର୍ଟାବଲ୍। ଏଇଟା ହେଉଛି ତାର ବକ୍ସଟା, ପୋର୍ଟାବଲ୍ କାର୍ଡ଼ କ'ଣ ଟାଇପ୍ ଷ୍ଟୋଭ୍। ଏଇଟା କେତେ ଟଙ୍କା ହେଉଛି ଦେଖାଉଛି ଏଥିରେ, ଯଦି ଲେଖା ହେଇଥିବ ତାହେଲେ ମୁଁ ଦେଖାଉଛି, ନହେଲେ ମୁଁ କିଣିଥିଲି 700 ଟଙ୍କା ନା କେତେ ଟଙ୍କାରେ। କେଉଁଠି ଲେଖା ହେଉଛି ପଇସା? ଛାଡ଼, ପଇସା ଲେଖା ହେଇନି। ଅନଲାଇନ୍ରେ ଏଇଟା ସର୍ଚ୍ଚ କରିଦେବ ହେଲା, ପୋର୍ଟାବଲ୍ କାର୍ଡ଼ ଷ୍ଟୋଭ୍ ଏ ଟାଇପ୍ ଷ୍ଟୋଭ୍ ଏଇଟା କରିଦେବ ହେଲା। ଏଇଟା କ୍ୟାମ୍ପିଂ ପାଇଁ ଏମିତି ୟୁଜ୍ ହୁଏ, ତୁମେ ଘରେ ବି ୟୁଜ୍ କରିପାରିବ। ଏଇଟା ଦେଖ, ମୁଁ ଖୋଲିକି ଦେଖାଉଛି। ଏଇଟା ହେଉଛି ୟାର ଗୋଡ଼ ଗୁଡ଼ା ହେଲା। ମାନେ ମୋର ଏବେ ରୁମ୍ରେ ଅଛି ସବୁ, ମାନେ ଷ୍ଟୋଭ୍ ଗ୍ୟାସ୍, ମାନେ ଯାହା ରୋଷେଇ କରିବା ପାଇଁ ସବୁ ଗ୍ୟାସ୍ ଫ୍ୟାସ୍ ଅଛି। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଥିଲା। ଗୋଟେ ଜାଗା ଯାଇଥିଲୁ ଏମିତି କ୍ୟାମ୍ପିଂ ପାଇଁ, ଦେଖ, ମାନେ କ୍ୟାମ୍ପିଂ ପାଇଁ ଯାଇନଥିଲୁ, କ୍ୟାମ୍ପିଂ ପାଇଁ ଏଗୁଡ଼ା ସବୁ ମିଳେ। ନାଇଁ ରୁହ, ଏଇଟା ଟିକେ ଓଲଟା ହେଇଗଲା। ଏଇଟା ଏମିତି ହେଲା, କିଛି ନାହିଁ। ଦେଖ, ଏଇଟା ବାହାର କରିବ, ମୁଁ ବାହାର କରି ଲଗାଉଛି ରୁହ। ଏଟାକୁ ଏମିତି ବାହାର କଲ, ଉପରଟା ଏମିତି ହେଇଥାଏ ଏଇଟା ହେଲା। ତାପରେ ଏଇଟାକୁ ଏଇ ଯେଉଁ ଏଇଠି ଗୋଟେ ହୋଲ୍ ଅଛି, ଏଇଥିରେ ରଖିବ ହେଲା। ଲାଗିଗଲା। ଲାଗିଲା ପରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏବେ ତୁମେମାନେ ଭାବିବ କି ଭାଇ ନିଆଁ କୁଆଡ଼ୁ ଆଣି ଲଗେଇବୁ ଆମେ? ତ ଏଇଟାକୁ ସାଉଣ୍ଡ ହେଉଛି, ଦେଖ, ଗ୍ୟାସ୍ ସାଉଣ୍ଡ ହେଲା। ଏଇଟା ତାର ସେ ଯେଉଁ ନିଆଁ ବାହାରିବା ପାଇଁ ଫ୍ଲେମ୍ଟା ହେଲା। ଏଇଟା ହେଉଛି ସେ ସୁଇଚ୍ଟା, ଦେଖ, ଜଳିଲା, ଦେଖିଲ? ଏଇଠି ତମେ କିଛି ବି କରିପାରିବ। ଧର ଏମିତିଆ ଏଇ ଯେଉଁ, ଧର ଏମିତିଆ ଏଇ ଯେଉଁ ମାନେ ଏଇଟା ମୁଁ ଆଣିକି ତୁମକୁ ଏକ୍ଜାମ୍ପଲ୍ ଦେଖାଉଛି। ଦେଖ, ଏମିତି ବସେଇକି ଏଇଠି ତମେ କିଛି ବି ଅମଲେଟ୍ ହଉ, ତମେ କ'ଣ ହେଉଛି ଯାହା ତମେ ଏଇଥିରେ ଯାହା ହୁଏ କି ଚା ମାନେ ଯେଉଁ ହୁଏ, ସେଇଟା ଆଣିକି ସେଇଥିରେ କରିପାରିବ ଚା। ଏଇଟାକୁ ତମେ ହାଇ ବି କରିପାରିବ, ସ୍ଲୋ ବି କରିପାରିବ। ଦେଖ ତ, ଏଇଟା ଗୋଟେ ମାନେ ଏଇଟା ବନ୍ଦ ହେଇଗଲା, ଦେଖ, ବନ୍ଦ ହେଇଗଲା। ତାପରେ ଏଇଟାକୁ ବାହାର କରିଦେବ, ଲଗେଇକି ଥୋଇଦେଲ, ସରିଲା। ୟାର ଷ୍ଟାଣ୍ଡ ବି ଦେଇଛି ତଳେ। ତାପରେ ଫୋଲ୍ଡ କରିକି କ୍ୟାରି କରିଦେଲ। ମାନେ ଦେଖ, ଭଲ ଲାଗେ ଏମିତି ଗୋଟେ ଛୋଟ ଛୋଟ ଜିନିଷ ଗୁଡ଼ା। ଧର କେବେ ଗୋଟେ କ୍ୟାମ୍ପିଂ କରିବାକୁ ଗଲ କି କୁଆଡ଼ୁ ଗୋଟେ ଏମିତି ଟ୍ରାଭେଲ୍ କରିବାକୁ ଯାଉଛ, ପକେଇଦେଲ ବ୍ୟାଗ୍ରେ, କିଛି ଗୋଟେ ଏମିତି ୟୁନିକ୍ ଜିନିଷ ଗୋଟେ ହେଇଗଲା, ତମେ କଲ କିଛି। ମୋତେ ଟିକେ ଥଣ୍ଡା ହେଇଯାଇଛି ବହୁତ ଜୋରସେ, ସେଥିପାଇଁ ମୁଁ ବି ଯାଇନି ବାହାରକୁ। କାଲି ଆକ୍ଚୁଆଲି ମାନେ ଯେଉଁ ଗାଡ଼ିରେ ଆସିଲି, କାର୍ର ସେଇ ଯେଉଁ ଗ୍ଲାସ୍ଟା ପକେଇ ଦେଇ ପଳେଇ, ସେ କାନକୁ କାନକୁ ଖାଲି ପବନ ବାଜିକି କେମିତି ଗୋଟେ ଥଣ୍ଡା ହେଇଗଲା। ଗାଧେଇକି ବି ପଳଉଛି ନା ଥଣ୍ଡା ପାଣି ଗୁଡ଼ା, ତ ଥଣ୍ଡା ହେଇଛି, ଭଲ ଲାଗୁନି କିଛି। ଦିନ ସାରା ଖାଲି ଶୋଇଛି, ଶୋଇଛି, ଶୋଇଛି। ମେଡ଼ିସିନଟେ ଖାଇଲି, ଏବେ ଆଉ ଥରେ ଶୋଇ ପଡ଼ିବି ଭାବୁଛି, କୁଆଡ଼େ ଯିବିନି ଆଜି। ମୋତେ ଡାକୁଥିଲେ ସେ ଯେଉଁ ଶିଶିର ମେଳା ନା ଶିରିଷ ମେଳା ନା ସୋରିଷ ମେଳା କ'ଣ ଗୋଟେ ହେଉଛି, ସେଇଠୁ ଡାକିଥିଲେ। ମୋର କାଲି ଅଛି ଗୋଟେ ପ୍ରୋଗ୍ରାମଟେ, କେଉଁଠି କହିଲ? ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଅଛି, ଗଭର୍ଣ୍ଣମେଣ୍ଟର, ଏଇଟା କ'ଣ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା, ସେଇଟା ଅଛି। ତ ମୋତେ ସେଇଠୁ ଡାକିଛନ୍ତି କାଲି। ଆଉ ଏବେ ଡାକିଛନ୍ତି ମୋତେ, ସେ 7:30 ବେଳେ ବାହାରିବା ପାଇଁ କହିଥିଲେ। ଦେଖିବା, ଯଦି ଭଲ ଲାଗିଲା ଯିବି, ନହେଲେ ଯିବିନି, ଶୋଇପଡ଼ିବି। ଯଦି ଯାଉଛି ଗଲେ ତ ଦେଖେଇବି। ବ୍ଲଗ୍ ତ ରେଗୁଲାର ଆମର ପଡ଼ୁଛି ବ୍ଲଗ୍। ବାକି କାଷ୍ଟ କଥା, ଏଇଥିରେ କାଷ୍ଟ ବହୁତ ଭଲ ଭଲ କାଷ୍ଟ ହେଇଛନ୍ତି ସମସ୍ତେ। ଦେଖେଇବି ସମସ୍ତଙ୍କୁ, ମିଶେଇବି, ବ୍ଲଗ୍ ତ କରିବି ସବୁ, ମାନେ ପକେଇବି ଡେଲି ବ୍ଲଗ୍। ଭଲ ଭାଇବ୍ ଆସୁଛି ତ ଏବେ ଯାଏଁ। ଆଗକୁ ମୁଁ ଜାଣିନି, ଭଲ ହଉ, ଟଚ୍ ଉଡ୍। ଖଟଟା ଛୁଇଁ ଦେଉଛି, ରହିଥାଅ। ଟଚ୍ ଉଡ୍ ହେଲା ତ, ଟଚ୍ ଉଡ୍, ଭଲ ମାନେ ଭାଇବ୍ ରହୁ, ମେଣ୍ଟେନ୍, ଭଲ ଭାଇବ୍ ଗୋଟେ ମେଣ୍ଟେନ୍ ହେଇକି ରହୁ। ଏ ଯେଉଁ ଗ୍ୟାସ୍ ଷ୍ଟୋଭ୍ଟା, ଏଇଟା କିଛି ଏମିତି ପ୍ରମୋସନ୍ ଫମୋସନ୍ କରୁନି, ମୋତେ ବାସ୍ ଭଲ ଲାଗିଲା ତ ମୁଁ ତୁମମାନଙ୍କ ସହିତ ସବୁ ସେୟାର କରିଦେଲି। ସେ ସାଙ୍ଗଟା କହୁଥିଲା ପଛପଟୁ ଗୋଟେ ଫଟୋ ଆଣି ଲଗେଇବା, ମୋର ଗୋଟେ ବଡ଼ ଫଟୋ ଗୋଟେ। ମୁଁ କହିଲି ହଉ, ଗୋଟେ ମୋର ହଉ କି ଭାବିଲି ଫଟୋ ହଉ ଗୋଟେ ଆଣି ଲଗେଇଦେବି। ଥଣ୍ଡା ହେଇଛି, କିଛି ଭଲ ଲାଗୁନି। ମାନେ ଜ୍ୱର ହେଇଗଲେ ଗୋଟେ ପ୍ରକାର, ଥଣ୍ଡା ହେଲେ ଗୋଟେ ବହୁତ ଅବାଗିଆ ଲାଗେ, ସେଥିପାଇଁ ଭଲ ଲାଗୁନି। ଏଇଟା କିଛି ଗ୍ୟାସ୍ ଷ୍ଟୋଭ୍ର କିଛି ପ୍ରମୋସନ୍ ନଥିଲା, ମୋ ପାଖେ ଥିଲା, ମୁଁ ଏବେ ଦେଖିଲି ତ ମୁଁ ଏମିତି ଧର ତୁମର ଗ୍ୟାସ୍ ବି ନାହିଁ, ମୋର ଏଇଠି ମାନେ ରୁମ୍ରେ ଗ୍ୟାସ୍ ଅଛି, ଇଣ୍ଡକ୍ସନ୍ ଅଛି, ସବୁ ଅଛି, କିନ୍ତୁ ଆଉ ଯେଉଁ ପାଣି ଗରମ କରିବା ପାଇଁ ସେ ଯେଉଁ ଅଛି, ସେ ମେସିନ୍ଟା ଅଛି, କିନ୍ତୁ ଏଇଟା ଗୋଟେ ମୋତେ ଭଲ ଲାଗିଲା ତ ମୁଁ ଆଣିଦେଲି ଏମିତି କ୍ୟାମ୍ପିଂ କରିବା ପର୍ପଜ୍ରେ। ବଟ୍ ଥାଉ, କେତେବେଳେ କେମିତି ଦରକାର ହେବ, କ'ଣ ହେବ କ'ଣ ନାହିଁ। ତ ସମସ୍ତେ ଗୋଟେ ଗୋଟେ ଆଣ ହେଲା, ମଜା ଲାଗେ। ଏଇ ଗ୍ୟାସ୍ଟା ବୋଧେ 150 ଟଙ୍କା, 150 ଟଙ୍କା, ସେଇଟା 700 ଟଙ୍କା, ତ 850 ଟଙ୍କା ଭିତରେ ହେଇଯାଇଥିଲା। ଆଣ ସମସ୍ତେ। ବ୍ରହ୍ମପୁର ଆସିଲା ବେଳେ କ'ଣ ନେଇକି ଆସିଛି? ଏ ଯେଉଁ ତେନ୍ତୁଳି, ତେନ୍ତୁଳି ବାହାରେ ଏଇ ଭିତରୁ ଏଇଟା ଆଣିଛି ହେଲା। ଏଇଟା ଦେଖାଉଛି, ରହିଥାଉ। ଏଇଟା ଗୋଟେ ଜିନିଷ ଦେଖ, ବ୍ଲାକ୍ କଫି, ଏ ଯେଉଁ କଫି କ'ଣ ଏଇଟା? ବ୍ଲାକ୍ କଫି ନା ଖାଲି କଫି ଏଇଟା? ଦେଖ, ଏଇଟା ହେଉଛି ସେ ଯେଉଁ କଫି ବନେଇବା ପାଇଁ ଏଇଟା ଗୋଟେ ମାନେ ଅଣା ହେଇଥିଲା। ଏଇଠି ବୋଧେ, ମୁଁ ଜାଣିନି କେମିତି ବନାନ୍ତି ହେଲା, ମାନେ ମୁଁ ଏଇଠି ବୋଧେ ସେ କଫି ଫଫି କ'ଣ କ'ଣ ଏଇଟା ଏମିତି ବୁଲେଇକି ଏଥିରେ ବୋଧେ କଫି ପଡ଼ିବ ହେଲା ବୋଧେ, ମୁଁ ଜାଣିନି, ମାନେ ଜଜ୍ କରନି ମୋତେ। ଏଇଥିରେ ବୋଧେ କଫି ପଡ଼ିବ, ଫିଲ୍ଟର ହେଇକି ଏମିତି ଏ ବାହାରେ ପାଣି ପଡ଼ିବ। କ'ଣ ଦେଖିବା ପ୍ରୋସେସ୍, ମୁଁ ତ ଜାଣିନି, ମୁଁ କରିବି। ତାପରେ ଏମିତି ପକେଇକି, ଏଟାକୁ ଏମିତି ପକେଇକି ଲଗେଇବେ, ତଳେ ଗ୍ଲାସ୍ ରଖିକି। ୟାର ଗୋଟେ ପର୍ଟିକୁଲାର ଗ୍ଲାସ୍ ବି ଅଛି ସେପଟେ, ମୁଁ ଧୋଇକି ରଖିଛି ସେଇଟା। ତ ଏମିତି ଜିନିଷ ସବୁ ମାନେ ଛୋଟ ଛୋଟ ଜିନିଷ, କିନ୍ତୁ ଏଇଟା ପାଇଁ ଇଲେକ୍ଟ୍ରିସିଟି ଦରକାର, ଏଇଟା ପାଇଁ ଇଲେକ୍ଟ୍ରିସିଟି ଦରକାର ନାହିଁ, ଏଇଟା ତ ଗ୍ୟାସ୍ରେ ହେଇଯାଏ। ଏଇଠି ତ ଦେଖିଲ ଜିନିଷ ଏଗୁଡ଼ା ହେଲା। ଆଉ ଗୋଟେ ଦେଖ, ଦେଖ କେମିତି ହେଇକି ଅଛି। ଦେଖ ଏଇ ଜାଗାଟା ପୁରା ମାନେ ଯାହା ଯୋଉଟା ଆସିଲା, ମାନେ ଟାୟାର୍ଡ଼ ଲାଗିଲା ବହୁତ, ଯୋଉ ମାନେ ଲାଗୁଛି। ଆଉ ତ ଆସିକି ସବୁଗୁଡ଼ା ଏମିତି ପକେଇଦିଏ ସେଠି। ଏଇଠି ଗୋଟେ ମାସ୍କ, ଏଇଠି ଗୋଟେ ମାସ୍କ, ଏଇଠି ପିନଟ୍ ବଟର୍, ଇଏ ସିଏ, ଆଉ ଏଇଠି ଏମିତି। ଏ କପ୍ଟା ମୋତେ ଯେଉଁ କେବେ ଗୋଟେ ମିଳିଥିଲା, ମୋର ମନେ ପଡ଼ୁନି। ପ୍ରତୀକ୍ଷାର ଅନ୍ତ ଘଟେଇକି ଆସିଯାଇଛି ମୋର ଆଇସ୍ ବକ୍ସ। ମୁଁ ଏଇଟା ଲାଷ୍ଟ ସିରିଏଲରେ ନେଉଥିଲି, ମାନେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ୟା ସହିତ ମୋର ଟଚ୍ ଛାଡ଼ିକି। ଖାଇବା ପିଇବା ସବୁ ଆମର ଏଇଥିରେ ଯାଇଥାଏ, ମାନେ ଏଇଥିରେ ସବୁ ରଖିକି। ଏ ଭିତରେ କ'ଣ ସେପଟେ ଥିଲା ତ ଗୋଟେ ଅଣ୍ଡା ଯେଉଁ ରଖନ୍ତି, ସେଇଥିରୁ ଗୋଟେ ଅଛି, ସଫା ହେଇକି ନାହିଁ, ପୁରା ମଇଳା ହେଇକି ଅଛି। ଏଇଟା ପ୍ରଥମ ସିରିଏଲ୍ ବେଳେ ମୋତେ ଜଣେ ରେଫର୍ କରିଥିଲେ ଏଇଟା ଆଣିବା ପାଇଁ, ତ ମୁଁ ଏଇଟା ଆଣିଦେଇଥିଲି ଆଇସ୍ ବକ୍ସ। ଯେଉଁମାନେ ସବୁ ଏମିତି ଟ୍ରାଭେଲ୍ ୱେଭେଲ୍ କରୁଛ, ତ ଏଇଟା ନେଇକି ତୁମେ ପିକନିକ୍ ଫିକନିକ୍ ଗଲାବେଳେ ବି ଆଣିପାରିବ। ଏମିତି କିଛି ନାହିଁ ଖାଲି ସୁଟିଂ ପାଇଁ ଆଣିବା କଥା। ମୁଁ ସଜେଷ୍ଟ କରିବି ତୁମମାନେ ସମସ୍ତେ ବି ଗୋଟେ ଗୋଟେ ଏଥିରୁ ଆଣ, ମାନେ ଯାହାର ଇଚ୍ଛା ହେଲା ଭାଇ, ଯାହାର ଇଚ୍ଛା ହେଲା ଗୋଟେ ଆଣ। ପିକନିକ୍ ଫିକନିକ୍ କୁଆଡ଼େ ଗଲାବେଳେ ଏମିତି ଚିଲ୍ଡ ବି ବିସ୍ଲେରୀ ୱାଟର ମାନେ ଆଇସ୍ ରଖିକି ସେଥିରେ ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏମିତି ସବୁ ମାନେ ରଖିବ, ନେଇକି ଯିବ। ଏଥିରେ ଖାଇବା ଜିନିଷ ସବୁ ନେଇକି ଯାଇପାରିବ, ଖାଲି ଆଇସ୍ ପକାଇବା କଥା ନାହିଁ, ଖାଇବା ଜିନିଷ ବି ନେଇକି ଯାଇପାରିବ। ତ ଭଲ ଗୋଟେ ମାନେ ହ୍ୟାଣ୍ଡି ଜିନିଷଟା। ପାଣି ବୋଟଲ କହିଥିଲି, ବିସ୍ଲେରୀ ହେଲା, ଆଉ କିଛି ଭାବିବନି ସେଇଟା। ଚିଲ୍ଡ ବିସ୍ଲେରୀ ପାଣି ବୋଟଲ କିଣିଲେ ବି ଭଲ। ଟିକେ ବାହାରକୁ ଯାଇକି ଆସିବି।